ବିଜେପୁର ଉପନିର୍ବାଚନ ପାଇଁ ଜାରି ରହିଛି ଭୋଟିଂ। ପୋଲିଂ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ରହିଛି ବେଶ୍ ଉତ୍ସାହ। ସକାଳ 7ରୁ 275ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଜାରି ରହିଛି। ଏହି ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଦିନ 3ଟା ସୁଦ୍ଧା 57.5% ମତଦାନ ହୋଇଛି। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,264 ଜଣ ଭୋଟର। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ଚାଲିଛି। ମଡେଲ ବୁଥକୁ ସୁନ୍ଦର ଭାବେ ସଜାଯାଇଥିଲା। ସକାଳୁ ମହିଳା ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ନିର୍ବାଚନ ପରିଚାଳନାର ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କାଁ ଭାଁ କେତୋଟି ଇଭିଏମ୍ ମେସିନ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ସୁରୁଖୁରୁରେ ମତଦାନ ଚାଲିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଏପର୍ଯ୍ୟନ୍ତ ହାଇ ପରସେଣ୍ଟ ଭୋଟ ହୋଇଥିବା ସିଇଓ ଏସ୍କେ ଲୋହାନୀ କହିଛନ୍ତି। ପୁଣି ଥରେ ବିଜେଡି ବାଜିମାତ କରିବା ନେଇ ଆଶା ରଖିଛନ୍ତି ଦଳୀୟ ପ୍ରାର୍ଥୀ ରୀତା ସାହୁ। ଆଜି ସକାଳେ ବିଜେଡି ପ୍ରାର୍ଥୀ ରୀତା ମତଦାନ କେନ୍ଦ୍ରରେ ପହଞ୍ଚି ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଲୋକଙ୍କ ପାଇଁ ଦଳରେ କାମ କରିଥିବାରୁ ଲୋକେ ପୁଣି ଥରେ ଦଳ ଉପରେ ଭରସା କରିବେ ବୋଲି ସେ କହିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନକୁ ନେଇ ଉତ୍ସାହିତ ଅଛନ୍ତି ସନତ। ଆଶା କରିଛନ୍ତି ଏଥର ବିଜେପୁରବାସୀ ତାଙ୍କ ଉପରେ ଭରସା କରିବେ। ଅନ୍ୟପକ୍ଷରେ ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ପଣ୍ଡା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ପରେ ସେ କହିଛନ୍ତି, ନିର୍ବାଚନରେ କଂଗ୍ରେସର ହିଁ ବିଜୟ ହେବ। ଲୋକେ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ଅଧିକ ପସନ୍ଦ କରିବେ ବୋଲି ଦିଲ୍ଲୀପ କହିଛନ୍ତି।
ବିଜେପୁର ନିର୍ବାଚନର ମତଦାନ ଥିଲା, ମୁଁ ଭୋଟ ଦେଇ ସାରିଲିଣି। ମୁଁ ବହୁତ ଉତ୍ସାହିତ ଅଛି। ମୋର ଅଞ୍ଚଳବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ମୋର ସାଙ୍ଗରେ ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଗ୍ରାଧିକାର ଦେଇଛନ୍ତି ନାରୀମାନଙ୍କୁ, ସେଥିଲାଗି ଆଜି ବହୁତ ସଂଖ୍ୟାରେ ମହିଳାମାନେ ମୋର ସାଙ୍ଗରେ ଯୋଗଦାନ ଦେଇକରି ମତଦାନ କରବାର୍ ଲାଗି ବାହାରିଛନ୍ତି। ବିଜୟ ସୁନିଶ୍ଚିତ। ମୁଁ ବହୁତ ପରିଶ୍ରମ କରିଥିଲି। ଆମର ଅଞ୍ଚଳବାସୀମାନେ ମଧ୍ୟ ମୋର ଉପରେ ଆସ୍ଥା ରଖିଥିଲେ। ଆସନ୍ତା 5 ବର୍ଷ ମୁଁ ଆମର ଅଞ୍ଚଳବାସୀ ସାଙ୍ଗରେ ରହିବି, ଲୋକମାନଙ୍କର ସେବାରେ ରହିବି। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ନିଶ୍ଚୟ ଆମର ବିଜେଡ଼ି ବିଜୟ ହେବ।
ସମସ୍ତେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଭୋଟରମାନେ ଉତ୍ସାହିତ। ଭୋଟରମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ନାଇଁ, ଏଇଟା ତ ତାମାନେ ଆମର this ତାମାନେ ବ୍ୟୁଟି ଅଫ୍ ଡେମୋକ୍ରେସି ଯେ ଲୋକମାନଙ୍କୁ ଆମର ଭାରତର ସମ୍ବିଧାନ ତାଙ୍କୁ ହକ୍ ଦେଇଛି ଯେ ସେମାନେ କାହାକୁ ବାଛିବେ। ସେମାନେ ତାଙ୍କ ଗୋଟେ ଚଏସ୍ର ଜଣେ ବ୍ୟକ୍ତିକୁ ବାଛିବେ, ଯିଏକି ତାଙ୍କ ସେବାରେ ଲାଗିବ କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ ହେବ।
ଖୁସି ଦେଖୁଛି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି। ଭଲ ଲୋକଙ୍କୁ ଭୋଟ, ଏଥର ଲୋକ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ବୋଲି ମୋର ଆଶା। ଭୋଟର ଭାଇମାନେ କ'ଣ କରିବେ ଅଲଗା କଥା, କିନ୍ତୁ ମୁଁ ଭାବୁଛି ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ଏବଂ ଦଳକୁ ବି ଗୁରୁତ୍ୱ ଦେବେ। ଉପଯୁକ୍ତ ପ୍ରାର୍ଥୀ ଏବଂ ଉପଯୁକ୍ତ ଦଳକୁ ଲୋକ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ଲୋକେ କହୁଛନ୍ତି କଂଗ୍ରେସ ନିଶ୍ଚୟ ବିଜୟ କରିବ, ସେ ଲୋକଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମୋ ଦୃଢ଼ ଧାରଣା ଅଛି ଲୋକେ ନିଶ୍ଚୟ ବିଜୟ କରିବେ ବୋଲି ମୋର ଆଶା।
ଆଉ ମାତ୍ର 3 ଘଣ୍ଟାର ଅପେକ୍ଷା, ବିଜେପୁର ଉପନିର୍ବାଚନ ପାଇଁ ସରିବ ଭୋଟ ଗ୍ରହଣ। ଜୋରସୋରରେ ଚାଲିଛି ମତଦାନ। ଦିନ 1 ସୁଦ୍ଧା ପାଖାପାଖି 38% ମତଦାନ ହୋଇଥିବା ସୂଚନା ମିଳିଛି। ଆମେ ପହଞ୍ଚିଛୁ ବିଜେପୁର ବ୍ଲକର ଶେଷ ସୀମାରେ ଥିବା ଭଟିଗାଁ ପଞ୍ଚାୟତରେ ଏବଂ 182 ନମ୍ବର ବୁଥରେ ପହଞ୍ଚିଛୁ, ଯେଉଁ ବୁଥ ରହିଛି ଅତି ସମ୍ବେଦନଶୀଳ ବୁଥ। କେମିତି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଗୋଟିଏ ଥର ନିର୍ବାଚନରେ ଦୁଇଥର ଭୋଟ ମତଦାନ ଦେବା ପାଇଁ ଆମକୁ ଖୁସି ଲାଗୁଛି।
ତ ଆପଣ କେନ୍ତା ଲୋକ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ଆମର ଦେଶର, ଆମର ଓଡ଼ିଶାର ବିକାଶ କରିବେ, ତାକୁ ଭୋଟ ଦେବା ଲାଗି ଆମେ ମତଦାନ ଦେବୁ।
ଭଟିଗାଁ ହେଉଛି ଏକ ସମ୍ବେଦନଶୀଳ ବୁଥ। ଏଠାରେ ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ କ'ଣ କରାଯାଇଛି?
ସୁରକ୍ଷା ତ ବହୁତ ଦେଇଛନ୍ତି। ଆମର ସୁରକ୍ଷା ସବୁ ସମସ୍ତେ ଭୋଟ ଭଲ ଭାବେ ଦେଇପାରୁଛନ୍ତି। ହ୍ୱିଲ୍ ଚେୟାର କରି କରି ସମସ୍ତେ ଭୋଟ ସୁବିଧାରେ ଦେଇପାରୁଛନ୍ତି ବୋଲି ଆମର।
ଆଜ୍ଞା, ଆପଣ ଆଜି ଭୋଟ ଦେଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆମର ଗାଁ ପଞ୍ଚାୟତ ଫୁଲ ଫୁଟଲା ଭଳିଆ ଲାଗି ଯାଉଛି। ଭଲ ଲାଗୁଛି। ଉତ୍ସାହ ହେଇକରି ସବେ ଦଉଛୁଁ। ମା ବହେନ ଆସିକରି ଟାକି କରି ଭୋଟ ଦଉଛୁଁ। ଦାଦା ଭାଇ ସବେ ଭଲ ଲାଗୁଛି।
ତ ମହିଳାମାନଙ୍କ ଲାଗି ସୁରକ୍ଷା ବ୍ୟବସ୍ଥା କେନ୍ତା କରାହେଇଛି?
ମହିଳାମାନଙ୍କ ଲାଗି ଯେ ଅପାରୁ ଲୋକ ତାକେ ଗାଡ଼ିରେ ଆନେ କରୁଛନ୍।
ବହୁତ ବହୁତ ସୁବିଧା ହେଇଛେ। ପାନ୍ ପିଇବାର ଅସୁବିଧା ସବୁ ମଦା ଏଇଟା କୁରି ମାନଙ୍କୁ ପାନ୍ ରଖା ହେଇଛେ, ଲୋକଙ୍କ ସୁବିଧା କରାହଉଛେ। ଆଉ ଇ ଜାଗାଟା ଏତନା ବଢିଆ ଲାଗୁଛେ ନେ କହୁନ।
ଶୁଣୁଥିଲେ ଯେ ଏହି ସମ୍ବେଦନଶୀଳ ବୁଥରେ କେବଳ ସିସିଟିଭି ଲଗାଯାଏ ନାହିଁ, ଏଠାକୁ ଆସୁଥିବା ମହିଳା ଭୋଟର, ଯୁବ ଭୋଟର, ବରିଷ୍ଠ ନାଗରିକ ଭୋଟର ପାଇଁ ଆଶ୍ରୟସ୍ଥଳୀ, ସ୍ୱତନ୍ତ୍ର ଭାବେ ପାଣି ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ସୁରୁଖୁରୁରେ ଚାଲିଛି। ଆମେ ଆଉ କିଛି ଯୁବ ଭୋଟରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ଭୋଟ ଦେଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
କେନ୍ତା କାଣା କହିବେ?
ଭୋଟ ଦେମୁ ଆଜ୍ଞା, ଭୋଟ ଦେବାର ଲାଗି ତ ଆଇଛୁ ଆଜ୍ଞା। ସୁବିଧା ବହୁତ ବଢ଼ିଆ ସୁବିଧା ଅଛି ଇହାଦେ।
ଆମେ ଦେଖୁଛୁ ବର୍ତ୍ତମାନ ଜଣେ ଦିବ୍ୟାଙ୍ଗ ଭୋଟର ମତଦାନ ସାବ୍ୟସ୍ତ କରି ଫେରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ଆପଣ ଭୋଟ ଦେଲେ, କେନ୍ତା ଲାଗୁଛି ଆପଣଙ୍କୁ? ଆପଣ ଭୋଟ ଦେଲେ କେନ୍ତା ଲାଗୁଛି?
ଭଲ ଲାଗେ।
କେନ୍ତା ବ୍ୟବସ୍ଥା କରାଯାଇଥିଲା? କାଣା ବ୍ୟବସ୍ଥା କରାଯାଇଛି?
ହେନ୍ତା
ସ୍ୱେଚ୍ଛାଚାରୀଙ୍କୁ ପଚାରି ବୁଝିବା। ତୁମେ ଦିବ୍ୟାଙ୍ଗମାନଙ୍କୁ ନେବା ନେବା କରୁଛ, କେମିତି ଲାଗୁଛି, ତମେ କଣ କହିବ?
ବହୁତ ଭଲ ଲାଗୁଛି। ଆମେ ଏଇ ହ୍ୱିଲ୍ ଚେୟାରରେ ବସେଇକି ଭୋଟ ଦାନ କେନ୍ଦ୍ରକୁ ପହଞ୍ଚଉଛୁ।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ନିର୍ବାଚନ ପ୍ରକ୍ରିୟା। ହାତରେ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ତାପରେ ସରିଯିବ ଭୋଟ ଗ୍ରହଣ। ଆସନ୍ତା 24ରେ ହେବ ଫଳାଫଳ। ବରଗଡ଼ ଜିଲ୍ଲା ଭଟିଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।